ଜୁଲାଇ 9 ତାରିଖ ସବୁଠାରୁ ଛୋଟ ଦିନ ଭାବେ ଇତିହାସରେ ସାମିଲ ହୋଇଛି ଆଜିର ଦିନ। ନିଜ କକ୍ଷପଥରେ ପୃଥିବୀର ଆବର୍ତ୍ତନ ବୃଦ୍ଧି ହେବାରୁ ଏହି ପରିବର୍ତ୍ତନ ହୋଇଥିବା କୁହାଯାଉଛି। ଏଥିପାଇଁ ଅନ୍ୟାନ୍ୟ ଦିନ ତୁଳନାରେ ଆଜିର ଦିନ 1.3ରୁ 1.6 ମିଲି ସେକେଣ୍ଡ କମ୍ ରହିବ। ନିଜ କକ୍ଷପଥରେ ଆବର୍ତ୍ତନ ପାଇଁ ପୃଥିବୀକୁ 24 ଘଣ୍ଟା ଲାଗିଥାଏ। ତେବେ ଆବର୍ତ୍ତନର ଗତି ବଢ଼ିଯିବାରୁ ଏଥିପାଇଁ ପୃଥିବୀ ଆବର୍ତ୍ତନ ସମୟ କିଛିଟା କମିବ ବୋଲି କୁହାଯାଇଛି। ଆଉ ଏହି ଅନୁମାନ ଅନୁଯାୟୀ ଜୁଲାଇ 22 ଏବଂ ଅଗଷ୍ଟ 5 ତାରିଖରେ ମଧ୍ୟ ଦିନ ଛୋଟ ରହିବ। ଏ ଦୁଇ ଦିନରେ ପୃଥିବୀ ଆବର୍ତ୍ତନ ପାଇଁ 1.38 ଏବଂ 1.51 ମିଲି ସେକେଣ୍ଡ କମ୍ ସମୟ ନେବ ବୋଲି ଆକଳନ କରାଯାଇଛି। ସୂର୍ଯ୍ୟ ଚନ୍ଦ୍ରଙ୍କ ଅବସ୍ଥିତି ଯୋଗୁଁ ପୃଥିବୀ ଆବର୍ତ୍ତନରେ ପରିବର୍ତ୍ତନ ହୋଇଥାଏ। ଚନ୍ଦ୍ର ପୃଥିବୀର ନିକଟକୁ ଚାଲି ଆସୁଥିବାରୁ ଅଧିକ ମାଧ୍ୟାକର୍ଷଣ ଶକ୍ତି ବଢ଼ିଯାଏ, ଫଳରେ ପୃଥିବୀର ଆବର୍ତ୍ତନ ବି ବଢ଼ିଯାଏ। ସେହିପରି ଗ୍ଲେସିୟର ତରଳିବା, ଚୁମ୍ବକୀୟ କ୍ଷେତ୍ର ଦୁର୍ବଳତାକୁ ମଧ୍ୟ ପୃଥିବୀ ଶୀଘ୍ର ଆବର୍ତ୍ତନ ହେବାର କାରଣ ଭାବେ ଦର୍ଶାଯାଇଛି। 2020 ମସିହାରୁ ପୃଥିବୀର ଆବର୍ତ୍ତନ ଗତି ବୃଦ୍ଧି ପାଇବାରେ ଲାଗିଛି। 2020 ଜୁଲାଇ 19ରେ ଦିନଟି 1.47 ମିଲି ସେକେଣ୍ଡ ଛୋଟ ଥିଲା ଏବଂ 2022 ଜୁନ୍ 30ରେ ଏହା 1.59 ମିଲି ସେକେଣ୍ଡ କମ୍ ଥିଲା। 2024 ଜୁଲାଇ 5ରେ ପୃଥିବୀ 1.66 ମିଲି ସେକେଣ୍ଡରୁ କମ୍ ସମୟରେ ଆବର୍ତ୍ତନ କରିଥିଲା। ପ୍ରାୟ 1ରୁ 2 ବିଲିୟନ ବର୍ଷ ପୂର୍ବେ ପୃଥିବୀ 24 ଘଣ୍ଟା ପରିବର୍ତ୍ତେ 19 ଘଣ୍ଟାରେ ନିଜ କକ୍ଷପଥରେ ଆବର୍ତ୍ତନ କରିଥିଲା ବୋଲି ବୈଜ୍ଞାନିକମାନେ କହିଛନ୍ତି। ସାଧାରଣ ଜନଜୀବନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି। ତେବେ ଜିପିଏସ୍ ଟେଲିକମ୍ୟୁନିକେସନ ବ୍ୟବସ୍ଥାକୁ ଏହା ପ୍ରଭାବିତ କରିବାର ଆଶଙ୍କା ରହିଛି। ତେବେ ଏପରି ଆବର୍ତ୍ତନ ଲାଗି ରହିଲେ 2029 ମସିହା ବେଳକୁ ବିଶ୍ୱ ସମୟ ସହିତ ସମନ୍ୱୟ ରଖିବା ପାଇଁ ନେଗେଟିଭ୍ ଲିପ୍ ସେକେଣ୍ଡ ବ୍ୟବହାର ହୋଇପାରେ। ଟିକେ ଅଧିକ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଏ ବିଷୟବସ୍ତୁଟି ସାଧାରଣ ଲାଗିଲେ ମଧ୍ୟ କିନ୍ତୁ ଟିକେ କ୍ଲିଷ୍ଟ ନିଶ୍ଚୟ ପଛ ରହିଛି। ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଶବ୍ଦ, ଯେମିତି ଆମେ ଫିଜିକ୍ସରେ ପଢ଼ୁ, ମୋମେଣ୍ଟ ଅଫ୍ ଇନର୍ସିଆର ପ୍ରଭାବ କି, ଯେଉଁଥିପାଇଁ ପୃଥିବୀ ଜୋର ମାନେ ତାର ବେଗ ବଢ଼ିବ ଏବଂ ସେଇଥିପାଇଁ ଦିନ ଛୋଟ ହେଇଯିବ? ଡକ୍ଟର ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଯେଉଁଭଳି ଆମେ ଆଲୋଚନା କରୁଛେ ଯେ ଆଜିର ଦିନ ମାନେ 1.3ରୁ 1.6 ମିଲି ସେକେଣ୍ଡ ଦିନର ସମୟ ଆଜି କମିଛି, ଅର୍ଥାତ୍ ଯଦି ଅପେକ୍ଷାକୃତ ଅନ୍ୟ ଦିନ ଅପେକ୍ଷା ଦେଖିବା, ଜୁଲାଇ 22 ଏବଂ ଅଗଷ୍ଟ 5 ଏଇ ଦୁଇ ଦିନ ମଧ୍ୟ ଦିନ ଛୋଟ ରହିବ। ଯଦିଓ ଏଇ ଦୁଇଟି ଦିନ 1.38 ମିଲି ସେକେଣ୍ଡ ଏବଂ 1.51 ମିଲି ସେକେଣ୍ଡ କମ୍ ସମୟ ନେବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆଜିର ଦିନ କଥା ଯଦି ଆମେ ଆଲୋଚନାକୁ ଆଣିବା, ଯେଉଁ ପ୍ରଶ୍ନଟି ମୋର ଥିଲା, ଫିଜିକ୍ସରେ ଯେମିତି ଶବ୍ଦଟି ଆମେ ମୋମେଣ୍ଟ ଅଫ୍ ଇନର୍ସିଆ ପଢ଼ୁ, ତାର ପ୍ରଭାବରେ ମାନେ ଯେତେବେଳେ ମାଧ୍ୟାକର୍ଷଣ ଶକ୍ତି ଚନ୍ଦ୍ରପୃଷ୍ଠର ଅଧିକ ରହୁଛି, ତାର ପ୍ରଭାବ ଆମର ଯେଉଁ ଜଳାଶୟ ବା ସମୁଦ୍ର ଉପରେ ପଡ଼ୁଛି ଏବଂ ତା ସହିତ ଅନ୍ୟାନ୍ୟ ବିଷୟବସ୍ତୁ ଯାହାକି ପୃଥିବୀର ଗତିକୁ ପ୍ରଭାବିତ କରିଥାଏ, ସେଭଳି ସ୍ଥିତି ଉତ୍ପନ୍ନ ହେଉଛି କି?
କିନ୍ତୁ ଏଇ ଯୋଉ ଘୂର୍ଣ୍ଣନ ଉପରେ ପ୍ରଭାବ ପଡୁଛି, ତାର ପ୍ରକୃତରେ ଦୁଇଟି ପ୍ରଭାବ ରହୁଛି। ଗୋଟିଏ ହଉଛି ସୂର୍ଯ୍ୟର, ଗୋଟିଏ ହଉଛି ଚନ୍ଦ୍ରର। ସୂର୍ଯ୍ୟର ପ୍ରଭାବଟି ଯଥେଷ୍ଟ ଅଧିକ ଚନ୍ଦ୍ର ଅପେକ୍ଷା, କାରଣ ସୂର୍ଯ୍ୟର ଓଜନ ବହୁତ ଅଧିକା। ଆଉ ଏଇ ଜୁଲାଇ ମାସରେ ଆମର ଯେତେବେଳେ ପୃଥିବୀ ବୁଲୁଥାଏ ସୂର୍ଯ୍ୟ ଚାରିପଟେ, ସୂର୍ଯ୍ୟର ସବୁଠାରୁ ଦୂରକୁ ଚାଲି ଯାଇଥାଏ ସିଏ ଜୁଲାଇ ମାସ ବେଳକୁ। ତେଣୁ ସେଇ ସମୟରେ ଯଦି ଚନ୍ଦ୍ର ଆମର ଦୂରକୁ ଚାଲିଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ବେଗରେ କିଛି ତାରତମ୍ୟ ଦେଖାଯାଏ। ଦୂରରେ ରହିଲେ ଟିକେ ଦେଖାଯିବ, ପାଖରେ ରହିଲେ ମଧ୍ୟ ଦେଖାଯିବ। ତେଣୁ ଏଇଟା ଗୋଟେ ମିଳିତ ଇଫେକ୍ଟ ବୋଲି ଆମେ କହିପାରିବା। ତା
ଏଇ ସମୟରେ ଚନ୍ଦ୍ର ଦୂରରେ ରହେ ନା ପାଖରେ ରହେ?
ଦେଖନ୍ତୁ, ସବୁ ମାସରେ ଚନ୍ଦ୍ର ଆମଠୁ ଦୂରକୁ ଯାଉଛି, ପାଖକୁ ଆସୁଛି, 28 ଦିନରେ ଥରେ ଘଟୁଛି। ତ ଆପଣଙ୍କର 2-3 ଦିନ ପରେ ପୂର୍ବ ମାନେ ପୂର୍ଣ୍ଣମୀ ଅଛି। ତେଣୁ ସେଇଟା ଯେତେବେଳେ ସୂର୍ଯ୍ୟର ଅପୋଜିଟ ଡିରେକ୍ସନରେ ରହୁଛି, ସେଠି ବି ପୂର୍ଣ୍ଣମୀ ହଉଛି। ତେଣୁ ସେଠି ଆମର ମାଧ୍ୟାକର୍ଷଣ ଶକ୍ତିର ଗୋଟେ ଅଲଗା ପ୍ରକାର ପ୍ରଭାବ ରହୁଛି। ସୂର୍ଯ୍ୟ ଗୋଟେ ପଟକୁ ଟାଣୁଛି, ଚନ୍ଦ୍ର ଆଉ ଗୋଟେ ପଟକୁ ଟାଣୁଛି। ତ ସେଇଟା ପୃଥିବୀ ପୃଷ୍ଠ ଉପରେ ଅଲଗା ପ୍ରକାର ପ୍ରଭାବ ପଡୁଛି, କିନ୍ତୁ ଜଳ ପରେ ଅଲଗା ପ୍ରକାର ମାନେ ପ୍ରଭାବଟି ଭିନ୍ନ ପ୍ରକାରର। ତେଣୁ ସେଇ ସବୁ ଗୁଡ଼ିକ ମିଳିଗଲେ ବିଭିନ୍ନ ପ୍ରକାର ପ୍ରଭାବ ରହୁଛି। ତା ସହିତ ଆମର ଯେତିକ ଜଳ ରହିଛି, ପ୍ଲସ୍ ଆମର ପୃଥିବୀ ଭିତରେ ରହିଛି ଅନେକ ଗୁଡ଼ିଏ ଲାଭା ରହିଛି, ତଳ ଅବସ୍ଥା ରହିଛି। ତେଣୁ ସବୁର ଗୋଟେ ମିଳିତ ପ୍ରଭାବ ଏଇଟା ବୋଲି ଆମେ କହିପାରିବା, ଯୋଉଟା କି ଆମେ ପୂର୍ବରୁ ଆକଳନ ମଧ୍ୟ କରିପାରୁଛେ। ଯାହା ବୈଜ୍ଞାନିକ ମାନେ ଆକଳନ କରିଥିଲେ, ସେଇ ଅନୁସାରେ ମଧ୍ୟ ଏଇଟା ଘଟୁଛି।
କିନ୍ତୁ ଚନ୍ଦ୍ର ଆଉ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ପୃଥିବୀ ଯେଉଁ ଆବର୍ତ୍ତନ କଥା କୁହାଯାଉଛି, ନିଜ ଚାରିପାଖରେ ବୁଲୁଛି, ଯାହାକି ଦିନକୁ ବୁଝାଇଥାଏ, ଗୋଟିଏ ଦିନକୁ 24 ଘଣ୍ଟା ସାଧାରଣ ଭାବରେ ଯାହାକୁ ଆମେ କହିଥାଉ, ତା ଉପରେ କିଭଳି ଭାବରେ ଚନ୍ଦ୍ରର ବା ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତିର ରହିଥାଏ?
ଦେଖନ୍ତୁ, ଆମର ଯେତେବେଳେ ଚନ୍ଦ୍ରଟି ସୃଷ୍ଟି ହେଇଥିଲା ପାଖାପାଖି 450 କୋଟି ବର୍ଷ ପୂର୍ବରୁ, ସେ ସମୟରେ ଆମେ ଯଦି ଦେଖିବା, ସେତେବେଳେ ଆମର ପୃଥିବୀର ଦିନ ଆଉ ରାତିର ଲମ୍ବ ଥିଲା ମାତ୍ର 6 ଘଣ୍ଟା। ଚନ୍ଦ୍ର ଆମଠୁ ଯେତେ ଯେତେ ଦୂରେଇ ଦୂରେଇ ଗଲା, ଆମର ନିଜ ଚାରିପଟେ ବୁଲିବାର ପ୍ରକ୍ରିୟାଟା ସେତେ କମି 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 ଗଲା। ଆମେ ଏବେ ଆସି 24 ଘଣ୍ଟାରେ ପହଞ୍ଚିଗଲାଣି। ଆହୁରି କିଛି କୋଟି ବର୍ଷ ପରେ ସେଟା ବଢିଯିବ, 25 ଘଣ୍ଟା, 26 ଘଣ୍ଟା, ଏମିତି ବଢି ବଢି ଚାଲିବ। ତେଣୁ ଚନ୍ଦ୍ର ଯେହେତୁ ଆମର ବହୁତ ନିକଟରେ ଥିଲା, ତାର ପ୍ରଭାବଟା ଆମର ପୃଥିବୀର ଘୂର୍ଣ୍ଣନ ଉପରେ ମଧ୍ୟ ପଡୁଥିଲା। ତେଣୁ ଦୂରେଇ ଦୂରେଇ ଯାଉଛି ଚନ୍ଦ୍ର ଆମଠୁ, ତା ଉପରେ ପ୍ରଭାବ ପଡୁଛି। ତାପରେ ଯେତେବେଳେ ଚନ୍ଦ୍ର ପୃଥିବୀର ନିକଟବର୍ତ୍ତୀ ହେଉଛି, ନିଶ୍ଚୟ ଟିକେ ଅଧିକା ପ୍ରଭାବ ପଡୁଛି। ସେଇଥିପାଇଁ ଗୋଟେ ସେକେଣ୍ଡର 1000 ଭାଗରୁ ଏକ ଭାଗ ସେ ଘୂର୍ଣ୍ଣନ ଉପରେ ଆମେ ପ୍ରଭାବ ଦେଖୁଛୁ। କେତେବେଳେ ଅଧିକା ହେଇଯାଉଛି, କେତେବେଳେ କମେଇ ଯାଉଛି।
କିନ୍ତୁ ପୂର୍ଣ୍ଣିମା ପାଖକୁ ଆସିବା ପରେ ମାଧ୍ୟାକର୍ଷଣ, ମାନେ ଚନ୍ଦ୍ର ଆମ ପାଖରେ ରହୁଛି, ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ବଢୁଛି, ତା ଦ୍ୱାରା ଦିନ କେମିତି ଛୋଟ ହେବ?
ଦେଖନ୍ତୁ ମୃଣାଳ ବାବୁ, ମୁଁ ଗୋଟେ କଥା ଏଇଠି ଆପଣଙ୍କୁ କହିବାକୁ ଚାହିଁବି। ଆମ ସମସ୍ତଙ୍କର ଧାରଣା ରହିଛି ଯେ ଚନ୍ଦ୍ର ଆମର ପୂର୍ଣ୍ଣମୀରେ ପାଖକୁ ପଳେଇ ଆସେ, କିନ୍ତୁ ସେଇଟା ପ୍ରକୃତରେ ଠିକ ନୁହେଁ। ବିଭିନ୍ନ ଦିନ ଆମର ଚନ୍ଦ୍ର ପାଖକୁ ଆସିଥାଏ, କିନ୍ତୁ 28 ଦିନରେ ଥରେ ଚନ୍ଦ୍ର ଆମର ନିକଟବର୍ତ୍ତୀ ହେଇଥାଏ ଆଉ ଦୂରକୁ ମଧ୍ୟ ଚାଲି ଯାଇଥାଏ। ଯେତେବେଳେ ନିକଟକୁ ଆସିଥାଏ, ସେ ପାଖାପାଖି 3,65,000 କିଲୋମିଟର ଦୂରରେ ରହେ, ଆଉ ଯେତେବେଳେ ଦୂରକୁ ଚାଲିଯାଏ, ସେ 4 ଲକ୍ଷ କିଲୋମିଟର ଦୂରରେ ରହିଥାଏ, 4,05,000। ତ ଏଇ ଯୋଉ ଦୂରତାଟା ସହିତ ତିଥିର କୌଣସି ସମ୍ପର୍କ ନାହିଁ। ଆମର ଯୋଉ ଧାରଣାଟା ଗୋଟେ ରହିଛି, କିନ୍ତୁ ତାର ସମ୍ପର୍କ ନାହିଁ। ଆଉ ଚନ୍ଦ୍ରର ପ୍ରଭାବ ସବୁଦିନ ଆମର ପୃଥିବୀ ଉପରେ ସମାନ, କାରଣ ତାର ହାରାହାରି ଦୂରତା ଆମକୁ ପ୍ରାୟ 4 ଲକ୍ଷ କିଲୋମିଟର ପଡୁଛି, ଦୂର ରହିଛି। ତେଣୁ ଚନ୍ଦ୍ର ଯେତିକି ଦୂର ଜୋରରେ ଆକର୍ଷଣ ଆମକୁ କରେ, ସବୁଦିନ ସେଇଟା କନଷ୍ଟାଣ୍ଟ। କିନ୍ତୁ ଚନ୍ଦ୍ର ଯେହେତୁ ପୃଥିବୀ ଚାରିପଟେ 28 ଦିନରେ ବୁଲି ଯାଉଛି, ସେଇ ବୁଲିବା ଫଳରେ କଣ ହଉଛି ନା, ତାର ବେଳେ ବେଳେ ସୂର୍ଯ୍ୟ ସହିତ ସେ 90 ଡିଗ୍ରୀ ରହୁଛି, କେତେବେଳେ 180 ଡିଗ୍ରୀ ରହୁଛି, କେତେବେଳେ ସିଧା ସଳଖ ରହୁଛି। ତେଣୁ ସୂର୍ଯ୍ୟର ପ୍ରଭାବ ସହିତ ସେତେବେଳେ ଚନ୍ଦ୍ରର ପ୍ରଭାବ ମିଶି ଯାଉଛି, ତେଣୁ ଆମେ ଗୋଟେ ଅଲଗା ପ୍ରକାର ପ୍ରଭାବ ଦେଖୁଛେ। କିନ୍ତୁ ଚନ୍ଦ୍ରର ପ୍ରଭାବ
ଯୋଉଥିପାଇଁ ଦିନର ସମୟ କମୁଛି ଏବଂ ଯେମିତି ସୂଚନା ରହିଛି, 1.3ରୁ 1.6 ମିଲି ସେକେଣ୍ଡ ଆଜିର ଦିନର ଅବଧି କମିଛି, ଯାହାକି ଇତିହାସରେ ସବୁଠୁ ଛୋଟ ଦିନ ବୋଲି କୁହାଯାଉଛି। ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।